Next Bagnan, Ahmedabad. Auto signal 58 green, proceed.
ବଦଳୁଥିବା ଭାରତର ବଦଳୁଥିବା ଟ୍ରେନ୍ ବନ୍ଦେ_ଭାରତ_ଏକ୍ସପ୍ରେସ, ଯାହାର ସଫର ପୁରୀ ହାୱଡ଼ା ରୁଟ୍ରେ ଆରମ୍ଭ ହୋଇସାରିଛି। ଭାରତର ସବୁଠାରୁ ପ୍ରିମିୟମ୍ ଟ୍ରେନ୍। ଏ ଟ୍ରେନ୍ ଏଇଥିପାଇଁ ପ୍ରିମିୟମ୍ କାରଣ ଆ ଦେହରେ ଏମିତି ଅନେକ ଗୁଡ଼ିଏ ଜିନିଷ ଅଛି ଯାହା ଅନ୍ୟ ଟ୍ରେନ୍ ମାନଙ୍କ ଠାରୁ ଭିନ୍ନ, ୟୁନିକ୍ ଏବଂ ୟୁନିକଲି ଏ ଟ୍ରେନ୍କୁ ଡିଜାଇନ୍ କରାଯାଇଛି। କିଛି ଜିନିଷ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଯେତେବେଳେ ଆପଣ ଟ୍ରାଭେଲ୍ କରିବେ ସେଇ ଜିନିଷ ଗୁଡ଼ିକୁ ଆପଣ ଉପଭୋଗ ବି କରିପାରିବେ, ଆପଣଙ୍କ କମ୍ଫର୍ଟ ଜୋନ୍ରେ ଆପଣ ତାକୁ ଠିକ୍ ଭାବରେ ବ୍ୟବହାର ବି କରିପାରିବେ ଏବଂ ବହୁତ ଗୁଡ଼ିଏ ଜିନିଷ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ବି ଏଠି ରହିଛି। କିଛି ଜିନିଷ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମେ ଯେତେବେଳେ ଆପଣ ଆସିବେ ସିଟ୍ରେ ବସିବା, ସିଟ୍ର ଡିଜାଇନ୍ କେମିତି ଅଛି ଟିକେ ଦେଖନ୍ତୁ। ଗୋଟେ ସାଇଡ଼୍ରେ ତିନିଟା ସିଟ୍ ଅଛି, ଆଉ ଗୋଟେ ସାଇଡ଼୍ରେ ଦୁଇଟା ସିଟ୍ ଅଛି। ପାଞ୍ଚଟିକିଆ ସିଟ୍ ଯେମିତି ସାଧାରଣତଃ ଆମେ ବସ୍ରେ ଦେଖିଥାଏ। ଆଗର ଯେଉଁ ଟ୍ରେନ୍ ଗୁଡ଼ିକ ଥିଲା, ସାଧାରଣତଃ ଟ୍ରେନ୍ରେ ଆମେ ଦେଖନ୍ତି ଯେ ତିନିଟା ତିନିଟା ସିଟ୍ ଥାଏ, କିନ୍ତୁ ଏଠି ତିନିଟା ଆଉ ଦୁଇଟା ସିଟ୍ ଅଛି। ରିକ୍ଲାଇନର୍ ସିଟ୍ ଅଛି, ଇଏ ପୁସ୍ ବ୍ୟାକ୍, ଏଠି ଆପଣ ଆକୁ ପୁସ୍ ବି କରିପାରିବେ ଏବଂ ଟିକେ ଇଏ ରିକ୍ଲାଇନ୍ ବି ହେଉଛି, ରିକ୍ଲାଇନ୍ ହେଉଛି ଏତିକି। ସୋ ଆରାମସେ ଆପଣ ଏଠି ବସିପାରିବେ, ସଫରର ମଜା ନେଇପାରିବେ। ୱାଇଡ୍ ୱିଣ୍ଡୋଜ୍ ଅଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ସାଇଡ଼୍ରେ ଯେଉଁ ୱାଇଡ୍ ୱିଣ୍ଡୋଜ୍ ଅଛି, ଏବେ ଯେହେତୁ ରାତି ଭଲ ଭାବରେ ଦେଖାଉନି, କିନ୍ତୁ ଯେହେତୁ ବହୁତ ବଡ଼ ଏବଂ ୱାଇଡ୍ ୱିଣ୍ଡୋଜ୍ ଅଛି, ତ ବାହାରର ଦୃଶ୍ୟ ବହୁତ ସୁନ୍ଦର ଭାବରେ ଆପଣ ଦେଖିପାରିବେ। ଆଉ ଗୋଟେ ଜିନିଷ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଟିକେ ଧ୍ୟାନ ଦେଇ ଦେଖନ୍ତୁ। ପ୍ରତି ସିଟ୍ରେ ଆପଣ ନଜର ପକାନ୍ତୁ, ପ୍ରତି ସିଟ୍ର ଉପରେ ଏଠି ଆପଣ ଦେଖନ୍ତୁ ୱିଣ୍ଡୋରେ ସିଟ୍ ନମ୍ବର, ମିଡଲ୍ ଆଉ ଇଏ ସିଟ୍ ନମ୍ବର ସବୁ ଲେଖା ହେଇଛି। ଏବଂ ଏଠି ଆପଣ ଦେଖୁଥିବେ କିଛି ଡଟ୍ ଡଟ୍ ଭଳି ଅଛି, ଏଇଟା ଟିକେ ହାଇଟ୍ରେ ଅଛି। ଯେଉଁମାନେ ଦେଖିପାରନ୍ତିନି, ଦୃଷ୍ଟିବାଧିତ, ସେମାନଙ୍କ ପାଇଁ ୟାର ବନ୍ଦୋବସ୍ତ ହେଇଛି, ତାକି ସେମାନେ ବି ଏ ସିଟ୍ ନମ୍ବରକୁ ଯଦିଓ ଦେଖିପାରିବେନି, କିନ୍ତୁ ସେମାନେ ପଢ଼ିପାରିବେ। ଇଏ ଏଠି ଏ ବନ୍ଦୋବସ୍ତ ରହିଛି। ଆଉ କିଛି ଜିନିଷ ବି ଆମେ ଆପଣଙ୍କୁ ଦେଖାଉଛୁ, ଯେମିତିକି ଟ୍ରେନ୍ରେ ଯଦି କେତେବେଳେ କିଛି ଅସୁବିଧା ଆପଣମାନଙ୍କର ହୁଏ, ତାହେଲେ ଆପଣମାନେ ସିଧାସଳଖ ଟ୍ରେନ୍ରେ ପାଇଲଟଙ୍କ ସହିତ କଥା ହେଇପାରିବେ। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ। ଏଠି ଦେଖନ୍ତୁ, କହିବା ପାଇଁ ଏଠି ମାଇକ୍ ଅଛି, ଆକୁ ଆପଣ ପ୍ରେସ୍ କରି ପୁସ୍ କରି କଥାବାର୍ତ୍ତା କରିପାରିବେ। ଯେତେବେଳେ ଲାଇଟ୍ ଏଠି ଗ୍ରୀନ୍ ହେବ, ଯେତେବେଳେ ରେଡ୍ ଅଛି ଲାଇଟ୍ ତ ଆପଣ ୱେଟ୍ କରିବେ ଏବଂ ଗ୍ରୀନ୍ ହେଲେ ଆପଣ ସିଧା ଆପଣଙ୍କର ଅଭିଯୋଗ ଯାହା ରହିଛି ପାଇଲଟକୁ ୟା ମାଧ୍ୟମରେ ଜଣାଇ ପାରିବେ। ଇଏ ଏଇଠି କେବଳ ନାହିଁ, ଇଏ ବିଭିନ୍ନ ଜାଗାରେ ଇଏ କଥା ଅଛି ଏବଂ ଏ ବନ୍ଦୋବସ୍ତ ହେଇଛି ସମସ୍ତଙ୍କ ପାଇଁ, ତାକି ସମସ୍ତେ ଏହାର ବ୍ୟବହାର କରିପାରିବେ। ଆଉ ଆମେ ଆପଣଙ୍କୁ ଦେଖାଉଛୁ, କେବଳ ସିଟ୍ରେ ନୁହେଁ, ଏଠି ବି ଦେଖନ୍ତୁ ଯେଉଁଠି ଏମର୍ଜେନ୍ସି ୱିଣ୍ଡୋ ଲେଖା ହେଇଛି, ଏଠି ବି ସେଇ ବନ୍ଦୋବସ୍ତ ରହିଛି ଦୃଷ୍ଟିବାଧିତଙ୍କ ପାଇଁ। ଯେଉଁମାନେ ଦୃଷ୍ଟିହୀନ ଲୋକ ସେମାନଙ୍କ ପାଇଁ ବି ଏଠି ବି ସେ ବନ୍ଦୋବସ୍ତ ହେଇଛି ଏବଂ ସବୁ ଜାଗାରେ ସେଠି ଆଲାର୍ମ ଜାଗାରେ ବି ହେଇଛି। ଆପଣ ଦେଖନ୍ତୁ ସେଠି ବି ବନ୍ଦୋବସ୍ତ ହେଇଛି। ଏଇଟା ଆଲାର୍ମ ଏଠି ଅଛି। ଏବଂ ଆଉ ଗୋଟେ ଭଲ ଜିନିଷ ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ, ଦେଖାଇବା ପାଇଁ ଚାହିଁବୁ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ମୋ ସହିତ ଟିକେ ପଛକୁ ଆସିବେ। ଆମେ ସେଇଟା ବି ଆପଣଙ୍କୁ ଦେଖେଇବୁ ଯେ କେମିତି ଭାରି ୟୁନିକଲି ଡିଜାଇନ୍ କରାଯାଇଛି, ଯେଉଁ ଜାଗାରେ ଫୁଡ୍ ଷ୍ଟୋର୍ କରାଯାଇ ରଖାଯାଉଛି, ୱାଟର ଷ୍ଟୋର୍ କରାଯାଇ ରଖାଯାଉଛି, କେତେ ୟୁନିକଲି ଡିଜାଇନ୍ କରାଯାଇଛି। ତା ପୂର୍ବରୁ ପ୍ଲଗିନ୍ସ ମୁଁ ଆପଣଙ୍କୁ ଦେଖାଉଛି। ଆମେ ଜେନେରାଲି ମୋବାଇଲ ଫୋନ୍, ଲ୍ୟାପଟପ୍ସ ତ ୟୁଜ୍ ହିଁ କରନ୍ତି ଯେତେବେଳେ ଆମେ ଟ୍ରେନ୍ରେ ଟ୍ରାଭେଲ୍ କରନ୍ତି। ଟିକେ ତଳକୁ ଆସନ୍ତୁ ବିଶ୍ୱଜିତ, ଆମେ ଦେଖେଇବା। ଏଇଠି ଆପଣ ଦେଖନ୍ତୁ, ସାଧାରଣତଃ ଟ୍ରେନ୍ରେ ଆମେ ଦେଖୁଥିଲେ ଯେ କଡ଼ରେ ଥିଲେ, କିନ୍ତୁ ଏଠି ସିଟ୍ ତଳେ ଇଏ ଅଛି। ଆପଣ ଚାହିଁଲେ ଏଠି USB ଥ୍ରୁରେ ବି ଚାର୍ଜ କରିପାରିବେ, USBର ବ୍ୟବହାର ବି କରିପାରିବେ ଏବଂ ଚାର୍ଜିଂ ପୋର୍ଟାଲ ଅଛି, ଆପଣଙ୍କ ପାଖରେ ରହିବ, ମୋବାଇଲ ଫୋନ୍ ସାଇଡ଼୍ରେ ରହିପାରିବ, ଉପରେ ରହିପାରିବ, ସୋ that ଆପଣ ଇଜିଲି ତାକୁ ବ୍ୟବହାର କରିପାରିବେ। ପାଣି ବୋଟଲ ରଖିବା ପାଇଁ ବି ସିଟ୍ ତଳେ ବନ୍ଦୋବସ୍ତ ହୋଇଛି, ସିଟ୍ ସାଇଡ଼୍ରେ ନୁହେଁ, ସିଟ୍ ତଳେ ବନ୍ଦୋବସ୍ତ ହୋଇଛି, which is very good.
ଆପଣ ଯଦି ଦେଖିବେ, ବହୁତ ସୁନ୍ଦର ଭାବରେ ସେ ବନ୍ଦୋବସ୍ତ ହେଇଛି। ଏବଂ ପ୍ରତି କୋଚ୍ରେ ଆପଣ ଦେଖନ୍ତୁ, ପ୍ରତି କୋଚ୍ରେ ଉପରେ ସିସିଟିଭି ବି ଲାଗିଛି। ସେ ପଛପଟରେ ବିଶ୍ୱଜିତ ଟିକେ ଦେଖେଇଦେବା ଆଜି କ୍ଲୋଜଲି ସିସିଟିଭି କେଉଁଠି ଅଛି। ପ୍ରତି କୋଚ୍ ସିସିଟିଭି ସର୍ଭେଲାନ୍ସରେ ରହିଛି ଏବଂ ଏଠି ପିଲାମାନେ ବସିଛନ୍ତି। ସିସିଟିଭି ଆପଣ ଦେଖିସାରନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସିସିଟିଭି। ପ୍ରତି କୋଚ୍ରେ ବନ୍ଦୋବସ୍ତ ରହିଛି ଏବଂ ଦୁଇ କୋଚ୍ ଭିତରେ ଯେଉଁ ଜାଗା ଅଛି, ଯେଉଁ ଜାଗାରେ ଫୁଡ୍ ଷ୍ଟୋର୍ କରାଇ ରଖାହେଉଛି କିମ୍ବା ଯେଉଁ ଜାଗାରେ ଟଏଲେଟ୍ ଅଛି, ସେଇ ଜାଗାରେ ମଧ୍ୟ ବି ସିସିଟିଭିର ସର୍ଭେଲାନ୍ସରେ ସେ ଜାଗା ରହିଛି। ଏଠି ଦେଖନ୍ତୁ, this is on touch lights. ତିନିଟା ସିଟ୍, ତେଣୁକରି ତିନିଟା ଲାଇଟ୍ସ। ଆପଣ ଆକୁ ପର୍ସନାଲ ବ୍ୟବହାର କରିପାରିବେ, ନିଜ ପାଖରେ ହିଁ ଫୋକସ୍ କରିପାରିବେ। ଯେମିତି ଆମେ ସାଧାରଣତଃ ଫ୍ଲାଇଟ୍ସରେ ଦେଖନ୍ତି, ଏୟାରବସ୍ରେ ଦେଖନ୍ତି, ସେମ୍ ସିଷ୍ଟମ୍ ଏଠି ମଧ୍ୟ କରାଯାଇଛି ଲୋକମାନଙ୍କର ସୁବିଧା ପାଇଁ। ଆଉ କିଛି ଜିନିଷ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଏଠି ଆପଣ ଦେଖନ୍ତୁ, ବଗିର ନାଁ ଲେଖା ହେଇଛି ଏବଂ ଏଠି ସବୁ ଯେତକ ସୁରକ୍ଷା ବାର୍ତ୍ତା ରହିଛି, ସ୍କ୍ରଲ୍ ଡାଉନ୍ ହେଉଛି ଏବଂ ଲୋକମାନଙ୍କୁ ଜଣାଯାଉଛି। ସାଇଡ଼୍ରେ ଯେମିତି ଆପଣ ଦେଖୁଛନ୍ତି, ଏଠି ଟଏଲେଟ୍ର ବ୍ୟବହାର ହେଇଛି ନା ହେଇନି ତାର ଇସାରା ରହିଛି। ସେପଟରେ ବି ସେଇ ଇସାରା ରହିଛି ଏବଂ ଏଇ ଜାଗାରେ ଇଏ ସମସ୍ତଙ୍କୁ ସୂଚନା ଦିଆଯାଉଛି ଯେ ଟ୍ରେନ୍ କେତେ କିଲୋମିଟର ପର ଆୱାରରେ ଗତି କରୁଛି, ସବୁ ଭାଷାରେ। ଯେମିତି ଆମେ ବର୍ତ୍ତମାନ ଯଦି କହିବା କୋଲକାତା ଆଉ ଓଡ଼ିଶା ରୁଟ୍ରେ ଅଛେ, ତ ବଙ୍ଗାଳୀ ଏବଂ ଓଡ଼ିଆ ଭାଷାରେ ଲେଖା ହେଇ ରହିଛି। ଏଠି ଡିସପ୍ଲେ ଅଛି, ଆପଣମାନେ ଦେଖନ୍ତୁ, ଡିସପ୍ଲେରେ ନେକ୍ସଟ ଷ୍ଟପ୍ ଦେଖାଉଛି ଏବଂ ସ୍ପିଡ୍ ଦେଖାଉଛି, ଆଜିର ସମୟ, ତାରିଖ, ସ୍ପିଡ୍। ବର୍ତ୍ତମାନ ଟ୍ରେନ୍ ଆମେ ଯଦି ଦେଖିବା, ନେକ୍ସଟ ଷ୍ଟପ୍ ଆମର ଅଛି 72 କିଲୋମିଟର ଦୂରରେ ଏବଂ ସ୍ପିଡ୍ ବର୍ତ୍ତମାନ ଟ୍ରେନ୍ 73 କିଲୋମିଟର ପର ଆୱାରରେ ଗତି କରୁଛି। ଏ ଟ୍ରେନ୍ ଆଉ କିଛି ସମୟ ପରେ ଆମେ ଆପଣଙ୍କୁ ଦେଖିବୁ ଯେ 130 କିଲୋମିଟର ପର ଆୱାରରେ ଗତି କରୁଛି, ଯାହାକି ଏ ଟ୍ରେନ୍ର ଟପ୍ ସ୍ପିଡ୍ ଏଇ ରୁଟ୍ରେ। ସାଧାରଣତଃ ଟପ୍ ସ୍ପିଡ୍ ଏ ଟ୍ରେନ୍ର ହେଉଛି 150 to 160 kilometre। କିନ୍ତୁ ଆଉ ଏଠି ଆପଣ ଦେଖୁଥିଲେ କିଛି ସମୟ ତଳେ, ଏ ଜାଗାରେ ବିଭିନ୍ନ ଷ୍ଟେସନରେ କେଉଁ ଷ୍ଟେସନରେ ଚାଲିଛି, ପୁରୀ ହାୱଡ଼ା ଜଙ୍କସନ୍ ବାବଦରେ କୁହାଯାଇଛି। ଏ ଜାଗାରେ ଏଠି ଦେଖାଯାଉଛି ପ୍ରଧାନମନ୍ତ୍ରୀ ହାତ ହଲେଇ ଯେଉଁ ବିଭିନ୍ନ ଜାଗାରେ ବନ୍ଦେ_ଭାରତ_ଏକ୍ସପ୍ରେସର ଲୋକାର୍ପଣ କରୁଛନ୍ତି, ତାର ଚିତ୍ର ଏଠି ଆପଣମାନେ ଦେଖିପାରିବେ। ଏବଂ ଏଠି ରୁଟ୍ର ଗୋଟେ ଷ୍ଟ୍ରକ୍ଚର ବି ମଝିରେ ମଝିରେ ସାମ୍ନାକୁ ଆସୁଛି। ଏବେ ତ ଭିଡ଼ିଓ ଚାଲିଛି, କିନ୍ତୁ କିଛି ସମୟ ପରେ ଏଠି ରୁଟ୍ର ଷ୍ଟ୍ରକ୍ଚର ଆସିବ। ଆମେ କେଉଁ ରୁଟ୍ରେ ଅଛେ, ପର ଷ୍ଟେସନ କ'ଣ, ପୂର୍ବ ଷ୍ଟେସନ କ'ଣ, କେଉଁ କେଉଁ ଷ୍ଟେସନ ଆମେ ଦେଇ ଗତି କରିସାରିଛେ, ଏସବୁ ଜିନିଷ ଏଠି ଶୋ କରିବ। ଏବଂ ଏଠି ତ ଆମେ ଆପଣଙ୍କୁ କହିଲୁ ଯେ ଯେମିତି ସ୍ପିଡ୍ ବି ଦେଖାଉଛି ଏବଂ ନେକ୍ସଟ ଷ୍ଟପ୍ କେତେ କିଲୋମିଟର ଦେଖାଉଛି। ତା ଫଳରେ ଆପଣ ଏଠି ଆପଣ ୱାଇଫାଇ ବି ୟୁଜ୍ କରିପାରିବେ, ତା ବାବଦରେ ବି କନେକ୍ଟ ଟୁ ୱାଇଫାଇ, ତମେ ମୋବାଇଲରେ ଆପଣମାନେ ବ୍ୟବହାର କରିପାରିବେ ଏବଂ କିଛି ସିଲେକ୍ଟେଡ୍ ଜିନିଷ ଯଦିଓ ବ୍ୟବହାର କରିପାରିବେ, କିନ୍ତୁ ୱାଇଫାଇ ମୋଟାମୋଟି ଭାବରେ ଆପଣ ବ୍ୟବହାର କରିପାରିବେ ଏ ଟ୍ରେନ୍ରେ। ଆଚ୍ଛା, ଡୋର୍ is ଆମେ ଯଦି ଦେଖେଇବା, ଏ ଡୋର୍ ବର୍ତ୍ତମାନ ବିଶ୍ୱଜିତ ସେପଟରୁ ଦେଖେଇବେ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଯେ ଇଏ ଡୋର୍ ସେନ୍ସର ଦ୍ୱାରା ପରିଚାଳିତ। ଡୋର୍ ବର୍ତ୍ତମାନ ବନ୍ଦ ଅଛି। ଯେତେବେଳେ ମୁଁ ପାଖକୁ ଯିବି, ଇଏ ଅଟୋମେଟିକଲି ଖୋଲିବ ଏବଂ ଆପଣ ଆରାମସେ କ୍ରସ୍ କରି ଯାଇପାରିବେ। ଦୁଇ ପଟେ ଦୁଇଟା ଟଏଲେଟ୍ ଅଛି, ଗୋଟେ ୱେଷ୍ଟର୍ଣ୍ଣ, ଗୋଟେ ଇଣ୍ଡିଆନ୍ ଷ୍ଟାଇଲର ଟଏଲେଟ୍ ଏବଂ ଟଏଲେଟ୍ ବଡ଼ କ୍ଲିନ୍ ଅଛି, ଆମେ କହିପାରିବା କ୍ଲିନ୍ ରଖାଯାଉଛି ଟଏଲେଟ୍କୁ ଏବଂ ଧୂମ୍ରପାନ ନିଷିଦ୍ଧ ଆ ଭିତରେ। ୟା ଭିତରେ ବି ଫାୟାର ଏକ୍ସଟିଂଗୁଇସର ରଖାଯାଇଛି। ଏଠି ବି ଆପଣ ଇଣ୍ଡିଆନ୍ ଷ୍ଟାଇଲ୍ କି ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଜାଣିବା ପାଇଁ ଦୃଷ୍ଟିବାଧିତଙ୍କ ପାଇଁ ଏଠି ବି ବନ୍ଦୋବସ୍ତ ହେଇଛି। ସବୁ ଜାଗାରେ ପ୍ରାୟତଃ ଆମେ ଦେଖିବା ବନ୍ଦୋବସ୍ତ ହେଇଛି। ସୋ ଆମେ କହିପାରିବା ଏ ଟ୍ରେନ୍ଟା ମଧ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ଏମିତି ଟ୍ରେନ୍ ଯାହା ସେମାନଙ୍କୁ ସହାୟତା ପ୍ରଦାନ କରିପାରିବ, ସେମାନେ ବିଶେଷ ଭାବରେ ହଇରାଣ ହେବେ ନାହିଁ। ଡଷ୍ଟବିନ୍ର ବ୍ୟବସ୍ଥା ଆପଣମାନେ ଦେଖନ୍ତୁ, ଦୁଇ ପଟରେ ଡଷ୍ଟବିନ୍ର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ବଡ଼ କ୍ଲିନଲି ମେଣ୍ଟେନ୍ ହେଇଛି। ଏୟାର ପ୍ରେସର ଦ୍ୱାରା ଆପଣ ୟୁଜ୍ କରିପାରିବେ। ଆମର ଯେଉଁ ଟଏଲେଟ୍ ରହିଛି, ତା ଦେହରେ ଏୟାର ପ୍ରେସର ବ୍ୟବହାର ହେଇଛି, ତ ଟଏଲେଟ୍ ବେଶୀ ଅପରିଷ୍କାର ହେବ।